ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଟା ଆକ୍ଚୁଆଲି ମଣ୍ଡେ ଦିନର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆସ୍ଥାର ରଜ ପାଇଁ କ'ଣ ମୁଁ ସପିଂ କରିଛି। ଆକ୍ଚୁଆଲି ରଜ ତ ହେଉଛି ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ ଆଉ ଗଣପର୍ବ, ଆଉ ମେନଲି ଏଇଟା ଝିଅମାନଙ୍କର ପର୍ବ। ସେଥିପାଇଁ ଯାହା ବି ହେଇଯାଉ, ଝିଅମାନଙ୍କ ପାଇଁ କିଛି ନା କିଛି ତ ନୂଆ ବସ୍ତ୍ର କିଣିବାକୁ ପଡ଼ିବ। ଆମେ ଆଜି ଦୁଇ ଜଣ ମା ଝିଅ 4ଟା ବେଳେ ସପିଂ କରିବାକୁ ଯାଇଛୁ, ସେଗୁଡ଼ା ସେୟାର କରିବି ଆପଣଙ୍କ ସହିତ। ଏଠି ସକାଳୁ ସକାଳୁ ମୁଁ କିନ୍ତୁ ଉଠି ଯାଇଛି। ଉଠିଲା ପରେ ବାହାରକୁ ଆସିଯାଇଛି। ମୋର ଯେତିକି ପ୍ଲାଣ୍ଟ ଥିଲା, ତାର ଯେଉଁ ଡ୍ରାଏ ଲିଭ୍ସ ଗୁଡ଼ା ମୁଁ ସବୁ କାଢ଼ି ନେଉଛି। ଆଉ ଯେହେତୁ କାଲି ଆମର ଭଦ୍ରକରେ ବର୍ଷା ଝଡ଼ ହେଇଥିଲା, ତ ଗଛ ଗୁଡ଼ା ଟିକେ ଏପଟ ସେପଟ ହେଇ ପଡ଼ିଥିଲା। ତାପରେ ଡ୍ରାଏ ଲିଭ୍ସ କାଢ଼ିଲା ପରେ ମୁଁ ଆସିଗଲି, ବାଲ୍ଟିରେ ଆଜି ପାଣି ନେଇକି ଦେଉଛି, କାହିଁକିନା ବହୁତ ଗଛ ମାନେ କାଲି ବର୍ଷା ପାଣିରେ ଓଦା ହେଇଯାଇଥିଲା। କେବଳ ଯେଉଁ ଗଛ ଗୁଡ଼ା ଆମର ଭିତରେ ଭିତରେ ଥିଲା, ସେଇ ଗଛ ଗୁଡ଼ାକୁ ହିଁ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଆସିଲା ପରେ ମୁଁ ଏଠି ଆସିକି ମୋର ଘରେ ଆଉ ଯାହା ଛୋଟ ମୋଟ କାମ ସବୁ ଥିଲା, ସବୁଗୁଡ଼ା କରିଦେଲି। ମୋର ଯେମିତି ମର୍ଣ୍ଣିଂରେ ଯେତିକି ଥାଏ କ୍ଲିନିଂ ଘରର, ସେଗୁଡ଼ା ସବୁ ସାରିଲି। ସାରିଲା ପରେ ଆସିକି ଏଠି ମୁଁ ନିଜେ ମୋର ବ୍ରସ୍ କଲି ଆଉ ଗାଧୋଇବା ପାଇଁ ବାହାରିଗଲି। ମାନେ ସେଇଟା ସରିଗଲେ ମାନେ ମର୍ଣ୍ଣିଂର ପ୍ରାୟତଃ ସବୁ କାମ ସରିଯାଏ ଭଳିଆ ଲାଗେ, ଗାଧୁଆ ସରିଗଲେ କି ଠାକୁର ପୂଜା ସରିଗଲେ। ଆଜି କିନ୍ତୁ ମୋର ଠାକୁର ପୂଜାର ଦାୟିତ୍ୱ ନେଇଛି ମୋର ଝିଅ ଆସ୍ଥା। ଦେଖନ୍ତୁ, ଆସ୍ଥା ଏବେ ନୂଆ ନୂଆ ଟ୍ରେନିଂ ନେଉଛି, କେତେ ସୁନ୍ଦର ଠାକୁର ପୂଜା କରୁଛି। ଯେମିତି ତାର ମାମାକୁ ସେ ପୁରା କପି କରିବାକୁ ଚେଷ୍ଟା କରୁଛି। ଆଉ ସେ ଜାଣିନି ମୁଁ ତାର ରେକର୍ଡ଼ିଂ କରୁଛି। ସେ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ବ୍ରେକଫାଷ୍ଟ ବନେଇବା ପାଇଁ ଏଠି ଆଳୁ ସିଝେଇକି ରଖିଦେଇଛି ଆଉ ଅଟା ବି ଦଳିକି ରଖିଛି, ଅଟା ଦଳିକି ରଖିଦେଇଛି। ଦେଖନ୍ତୁ, ଏଠି ପୁରୀ ବନେଇ ଦେଇଛି ସକାଳୁ ସକାଳୁ ବ୍ରେକଫାଷ୍ଟରେ। କାଲି ଯେହେତୁ ବର୍ଷା ହେଇଛି, ନହେଲେ ଆମେ ଆକ୍ଚୁଆଲି ଇଏ ଖାଉ, ମାନେ ରୁଟି ଫୁଟି କରି, ନହେଲେ ଅଲଗା ଅଲଗା ଯାହା ଯାହା କରୁଥିଲି। ବହୁତ ଦିନ ପୁରୀ ବି ହେଇନି। ଆଉ କାଲି ଯେହେତୁ ଟିକେ ବର୍ଷା ହେଇଛି, ୱେଦରଟା ଟିକେ ଗରମ କମ୍ ଅଛି, ମୁଁ କହିଲି ଆଉ ଟିକେ ପୁରୀ ଆଜି କରିବା। ପୁରୀ ଆଳୁ ତରକାରୀ ମୋର ଏମିତି ବି ସକାଳୁ ସକାଳୁ ଖାଇବାକୁ ବହୁତ ମନ ହୁଏ, କିନ୍ତୁ ଯେହେତୁ ଗରମ ପଡ଼ୁଥିଲା ଆଉ ଟିକେ ବି ହେଲ୍ଥ କନସିୟସ୍ ହେଇକି ଟିକେ କମ୍ ଖାଉଛୁ ଅଏଲି ଆମେ ଏବେ, ସେଥିପାଇଁ ବହୁତ ଦିନ ପରେ ଆଜି ବନଉଛି ବ୍ରେକଫାଷ୍ଟରେ ପୁରୀ।
Yeah. Don't look at the past, no, no, we're not going that way. On I make it last, make it last to the break of day. No matter what people say, live life in the fast lane. Double shot for the gifted, triple shot for the pain. There you go, drink it up, all this love in a cup. Yeah, we go slow, we go fast. Yeah, we can't get enough. We stay all day, all night, living in paradise. Remember, you don't get it twice. The time of your life. This is the time of your life. Remember, you don't get it twice. The time of your life.
ଆଉ ଭାବୁଛି ସାଙ୍ଗେ ସାଙ୍ଗେ ବି ଭାତ ବସେଇଦେବି, କାହିଁକିନା ଆଜି ଟିକେ ମୋର ଅଛି ଭିଡ଼ିଓ ଅପଲୋଡ଼ିଂ, ଟାଇମ୍ ଯିବ ସେଇଠି। ଆଉ ଆଜି ବି ମୋର ଦେଇର ବି ଜନ୍ମଦିନ, ମୁଁ ତାକୁ କଲ୍ କରିବି, ସେଠି ବି ଟାଇମ୍ ପଳେଇବ। ମୁଁ ଭାବୁଛି ଭାତ ଆଉ ଯେଉଁ ଡାଲମା ଫାଲମା ପାଇଁ ରଖିଦେଇକିରି କରିଦିଏ। ଭାତ ପାଣି ବସେଇଦେବି ଯାଉଛି ସକାଳୁ। ରୋଷେଇ ବି ସାରିଦେଲେ ପୁରା ଟେନସନ୍ ମୋର ଯିବ ସକାଳେ। ଏଠି ବ୍ରେକଫାଷ୍ଟ ଖାଇବା ପାଇଁ ଡାକିଦେଲି ଯାଉଛି ଝିଅ ଆଉ ହଜବେଣ୍ଡକୁ। ହରଡ଼ ଡାଲି ଭାଜିଦେବା, ହରଡ଼ ଡାଲିଟା ଡାଲମା କରିଦେବା ଆଜି।
ମାନେ ଆଉ ବିନା ପିଆଜ ରସୁଣ ହବ। ରାସ୍ତା ଖାଉଛି, କେମିତି ଲାଗୁଛି ମା? ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ତାଙ୍କର ମାନେ ସବୁବେଳେ ତ ସକାଳୁ ଟିକେ ଫୋନ୍, ଯେମିତି ମନ୍ତ୍ରୀ ନେତା, ଫୋନ୍ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ। ମୁଁ ଯାଉଛି ଖାଇଦିଏ ଟିକେ, ସେ ତାଙ୍କର କେତେବେଳେ ଖାଇବେ ଠିକ୍ ନାହିଁ। ଏଠି ଭାତ ରାନ୍ଧି ଦେଇ ସାରିଲିଣି, ଭେଣ୍ଡି ଭାଜି ଦେଇଛି। ଆଉ ଗପୁ ଗପୁ ବହୁତ ସମୟ ଗପି ଦେଲି ଦେଇ ସାଙ୍ଗରେ। ଏଠି ଡାଲମା ସିଝେଇକି ରଖିଦେଇଛି, ଯାଉଛି ଡାଲମାଟା ବଘାରି ଦେମି, ମୋର ରୋଷେଇ ଡନ୍ ହେଇଯିବ। ହେଇଗଲା ଡାଲମା ରେଡ଼ି। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଆମେ ଟିକେ ଖାଇସାରିଲା ପରେ ମା ଝିଅ ଶୋଇ ପଡ଼ିଥିଲୁ। ଏଇଠି ଆସ୍ଥା ରେଡ଼ି ହେଇଗଲାଣି। ଆମେ ଯିମୁ ଆଜି ରଜର ସପିଂ। ଆସ୍ଥାର କ'ଣ କରିମୁ, ଯେହେତୁ ଓଡ଼ିଶାର ରଜ ହେଉଛି ଆମ ଝିଅମାନଙ୍କ ପର୍ବ, ଆସ୍ଥାରେ ଯାଇ କିଛି କିଣା ହେଇନି, ସେଇଥିପାଇଁ ମୁଁ ଲେଟ୍ ହେଇଯିବ। ଚାଲ ଯିବା, କ'ଣ ତ ଡ୍ରେସ୍ ଫ୍ରେସ୍ କିଣିକି ଆଣିବା। ତାର ବି କିଣା ହେବ, ମୋର ବି ଯଦି ଇଚ୍ଛା ମୁଁ କିଛି କିଣିବି ନା କ'ଣ, ମୋର ବି ତ ଟିକେ ରଜ କରିବି ନା। ଆସନ୍ତୁ ଆମ ସହିତ। ହଜବେଣ୍ଡ କହିଲି, ତମେ ଯିବ ନା ଆସୁନ? ନା ନା, ତମେ ଯେତିକି ସମୟ ସେଠି ମାର୍କେଟରେ ବୁଲିବ ମା ଝିଅ, ମୁଁ ମୋର ପେସେନ୍ସ ହେବନି। ତମେ ଯା ନିଜେ ନିଜେ ବୁଲିକି ଯାହା ଖୋଜି ଖାଜିକି ନେଇକି ଆସିବ। ଆମେ ଯିବୁ ବୋଲି ଆସି ଗାଡ଼ି ଫାଡ଼ି କାଢ଼ିଦେଲେଣି, କିନ୍ତୁ ତାଙ୍କର ଇଚ୍ଛା ନାହିଁ ଯିବା ପାଇଁ ଆମ ସାଙ୍ଗରେ। ଚାଲିଲୁ ଆମେ। ଆମେ ଟ୍ରେନ୍ ସାଙ୍ଗରେ ପହଞ୍ଚିଗଲୁ। ଆସ୍ଥା ବି ଟିକେ ଝୁଲି ପଡ଼ିଲା। ଆଉ ତା ଡ୍ରେସ୍ ଦେଖିବା ପୂର୍ବରୁ ଫ୍ରିରେ ଟିକେ ଝୁଲିଗଲା ନା। ଚାଲ ଦେଖିବା କ'ଣ ଅଛି ଡ୍ରେସ୍ ଭିତରେ।
When my dancing, I might just fall in love. I know the DJ and I love this song. Me and you and the night feel so young. Every single moment has led up to this one. Whoa, did the stars align? Whoa, maybe it's a sign. We should do tonight again. Even in another lifetime, find me then, and let's do tonight again.
କିଛି ଟ୍ରାଏ କରିବାକୁ ମୁଁ ଟ୍ରାଏଲ୍ ବାହାରେ ଠିଆ ହେଇଛି, ଟ୍ରାଏ କରିକି ଆସୁ।
ମାମା ଏଠି ଟ୍ରାଏଲ୍ କରିବା ବୋଲି ଥକିଗଲେଣି ବସି।
କ'ଣ ଧରିକି ଆସିଛି, ଆହୁରି କ'ଣ କିଣା ହେଇନି।
ବହୁତ ସାରା
ସପିଂ କଲା ଯେ, କିନ୍ତୁ ତା ନିଜର ବେଶୀ କିଛି କିଣା ହେଇନି। ଦେଖିବା ଆଉ କେଉଁଠି ବିଶାଲ ଯିବା କି ଟିକେ? ଚାଲ ଯିବା ଦେଖିବା। ଏଇଠି ଆସିଲା ପରେ ଟ୍ରେଣ୍ଡସରୁ ରାସ୍ତାରେ ବିନା ପିଆଜ ରସୁଣ ବାଲା ଯେଉଁ ପାନିପୁରୀ ବାଲା ଗୁପଚୁପ୍ ଖାଇଲୁ। ତାପରେ ଆସିଗଲୁ ଆମେ ଯିବୁ କେଉଁଠିକି, V2 ଭାବିଲୁ। V2କୁ ଆସିକି ପହଞ୍ଚିଗଲୁ। ଆଉ V2ରେ ମାନେ ଉପରକୁ ଗଲୁ, ଆଉ କାହିଁକିନା ଛୁଆମାନଙ୍କର ହିଁ ସେକେଣ୍ଡ ଫ୍ଲୋରରେ ଅଛି। ଆସ୍ଥା ତ ଦୌଡ଼ି ଦୌଡ଼ି ପଳାଉଥାଏ, ମୋତେ ଯେଉଁ କଷ୍ଟ ହେଉଥାଏ। V2ରେ ଛୁଆମାନଙ୍କ ପାଇଁ ଏତେ କଲେକ୍ସନ୍ କିଛି ଭଲ ନାହିଁ, କିନ୍ତୁ ବଡ଼ ପିଲାମାନଙ୍କ ପାଇଁ ଭଲ ମାନେ ଚୁଡ଼ିଦାର ଗୁଡ଼ା ଆସିଛି, ମାନେ ସାଲୱାର ସୁଟ୍ ଗୁଡ଼ା ବଢ଼ିଆ ଆସିଛି ବଡ଼ ଗୁଡ଼ା। ଛୁଆମାନଙ୍କର ସେଇ ମାନେ କଲର୍ ଗୁଡ଼ା ଏତେ ଭଲ ନାହିଁ। ଏକ ତ ଟ୍ରାଏଲ୍ ରୁମ୍ ଆଗରେ ଏତେ ଭିଡ଼, ଆମର ପେସେନ୍ସ ବି ହେଲାନି ଆସ୍ଥା ଠିଆ ହେଇକି ସେ ଟ୍ରାଏ କରିବ ବୋଲି।
When my dancing, I might just fall in love. I know the DJ and I love this song. Me and you and the night feel so young. Every single moment has led up to this one. Whoa, did the stars align?
କାଲି ଦିନରେ ଆସିବା, ଚାଲ ପଳେଇବା। ମୋ ମୁଣ୍ଡ ବି ଦିକଡ଼ା ହେଇଗଲା, ଆମେ ପଳେଇ ଯାଉଛୁ ଏବେ। ଏତେ ଭିଡ଼ ହେଇଛି, ଦୁନିଆ ବୁଲିଗଲା ଝିଅ କହୁଛି। ଯେହେତୁ ଆସ୍ଥାର ସବୁ କିଣା ହେଇନଥିଲା, ପୁଣି ନେକ୍ସଟ ଡେ ସକାଳୁ ସକାଳୁ ଆମେ ମାନେ ବାହାରିଗଲୁ ବିଶାଲ। ଆଉ ବିଶାଲରେ ଦେଖିବା ପାଇଁ ତାର କୁର୍ତ୍ତୀ ଇଚ୍ଛା ଥିଲା ଆସ୍ଥାର ପିନ୍ଧିବା ପାଇଁ, ସେଇଟା ବିଶାଲରେ ହିଁ ମିଳିବ। ଯାଇକି ବିଶାଲରେ ଟିକେ ଦେଖିଲୁ, ତଥାପି ବିଶାଲରେ ମିଳିଲା। ଆସ୍ଥା କ'ଣ ନେଇକି ଆସିଛି ଆପଣମାନଙ୍କୁ ତ ଦେଖେଇବି ଏଠି। କିନ୍ତୁ ଆସ୍ଥା ବିଶାଲ ଆଗରେ ଯେଉଁ ଝୁଲି ଲାଗିଛି, ସେଠି ବି ଟିକେ ଝୁଲି ପଡ଼ିଲା। ରଜ ସ୍ପେଶାଲ ଝୁଲି ଯେଉଁ ଲାଗିଛି, କିନ୍ତୁ ବଙ୍କା ଝୁଲିଟେ ଲାଗିଛି ବିଶାଲ ଆଗରେ। ଆସ୍ଥା ବାର ବାର ଖସି ଯାଉଥିଲା, ତଥାପି ସେ ଝୁଲି ଝାଲିକି ସେଇଠୁ ନେଇକିରି କପଡ଼ା ଆସିଗଲୁ ଆମେ। 2 ଦିନ ବୁଲି ବୁଲିକି ଆସ୍ଥା ପାଇଁ ଦେଖନ୍ତୁ ରଜର କ'ଣ ସପିଂ କରିଛି, ଆପଣମାନଙ୍କ ସହିତ ଦେଖାଉଛି ଆପଣମାନଙ୍କୁ। ଏଇଠି ଆଣିଛି ଆସ୍ଥାର ରଜର ସବୁ ସାମାନ। ଏଇଠି ଦେଖନ୍ତୁ ତା ପିଟାରା। ଆକ୍ଚୁଆଲି ରଜର ତ ଆମର କ'ଣ, ଆଜିକାଲି ତ ସବୁବେଳେ ଡ୍ରେସ୍ ହଉଛି। ଆଗରୁ ସିନା ରଜ ସ୍ପେଶାଲ ପିଲାଙ୍କ ଡ୍ରେସ୍ ହଉଥିଲା, ଆଜିକାଲି ଛୁଆମାନଙ୍କ ସବୁବେଳେ ଡ୍ରେସ୍। କହୁ ଲେହେଙ୍ଗା ଆଉ ନବନି, ଆଉ ଖାଲି କହିଲା ସବୁବେଳେ ତ ସେଇଆକୁ ମୁଁ ରଖୁଛି ଆଣିକି। ଏଇଟା ଯୋଉ ଟ୍ରେଣ୍ଡସରୁ ଆଣିଛି, ଏଇଟା ଦେଖନ୍ତୁ ଗୋଟେ ତାର ମାନେ ସର୍ଟ ପ୍ୟାଣ୍ଟ ଡେନିମିର। ଆଉ ତା ଛଡ଼ା ଆଣିଛି ଏଇଠି ଗୋଟେ ଡେନିମିର ଟପ୍ସ। ତାର ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିବ, ୟା ସାଙ୍ଗରେ ପିନ୍ଧିପାରିବ, ନହେଲେ ଅଲଗା କାହା ସାଙ୍ଗରେ ପିନ୍ଧିବ। ଏଇଟା ଆଣିଛି ଟ୍ରେଣ୍ଡସରେ, ଏଗୁଡ଼ା ବହୁତ ରେଞ୍ଜ ରହୁଛି। ଆଉ ରେଞ୍ଜ ପଛେ ରହୁ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଟ୍ରେଣ୍ଡସର। ଆଉ ଯେତେବେଳେ ସେ ଏଇଟା ମଡର୍ନ ନେଇ ଆସିଲା ବୋଲି ମୁଁ ତାକୁ ଆଜି ବିଶାଲରୁ ନେଇକି ଯାଇଥିଲି। ବିଶାଲରୁ ଟିକେ ଏଇ କୁର୍ତ୍ତି ଆଣିଛି ଟ୍ରାଡିସନାଲ ଟାଇପ୍ର। ଏଗୁଡ଼ା ଟିକେ ରିଜନେବଲ୍ ରେଟ୍ ବିଶାଲର, 499ର ଏଇଟା ଆସୁଛି ବିଶାଲର। କେମିତି ଲାଗୁଛି ଜଣେଇବେ ଏଇଟା। ଆଉ ଗୋଟେ କୁର୍ତ୍ତି ବି ଆଣିଛି, ଆଉ ଏଇଟା ବି 299ର ଆସ୍ଥାର। ଦୁଇଟା କୁର୍ତ୍ତି ଆଣିଛି ଟିକେ ଟ୍ରାଡିସନାଲ ଲୁକ୍ ପାଇଁ। ତାପରେ ଏମିତି ବି ଲେହେଙ୍ଗା ଫେହେଙ୍ଗା ବହୁତ ରେଟ୍ ନେଇଥାନ୍ତା, ଏଗୁଡ଼ା ତାର ମ୍ୟାନେଜେବୁଲ୍ ହେଇଗଲା ସେଇ ରେଞ୍ଜ ଭିତରେ। ଆଉ ଏଇଟା ତାର ଡେଲି ୱେୟାର ନଥିଲା ସର୍ଟ ପ୍ୟାଣ୍ଟ ଗୁଡ଼ା, ସେ ସର୍ଟ ପ୍ୟାଣ୍ଟ ଗୁଡ଼ା ମୁଁ ଏଇଟା ରିଲାଏନ୍ସ ସ୍ମାର୍ଟରୁ ଆଣିଛି, ଉପରୁ ଯୋଉ ମାନେ ସ୍ମାର୍ଟ ବଜାରରୁ। ଏଟା ବି ରିଲାଏନ୍ସ ସ୍ମାର୍ଟରୁ ଆଣିଛି ତାର। ଆଉ ଏଇଟା ବି ରିଲାଏନ୍ସ ସ୍ମାର୍ଟରୁ ଆସିଛି ତାର। ଏଇଟା ଏମିତି ଡେଲି ୟୁଜ୍ କରିବ, ନହେଲେ ଏମିତି ସାଧା କୋଉଠି ଯିବା ପାଇଁ ତାକୁ ଏଇଟା ଠିକ୍ ଲାଗିବ। ଆଉ ଆସ୍ଥାର ନଥିଲା ବେଲ୍ଟ, ଏଇଥିପାଇଁ ବେଲ୍ଟ ଗୋଟେ ଆଣିଛି ଆସ୍ଥାର। ଆଉ ଏଇଟା ସେ ନିଜେ ଜିଦି କରିକି ଆଣିଛି ବିଶାଲରୁ। କହିଲା ମୁଁ କୋଉଠି ବୁଲିବାକୁ ଯେମିତି ହେଲେ ଯିବି, ମୁଁ ଯାଇନି, ଯଦି ଯିବି ଏଇଟା ପିନ୍ଧିବି। ଆସ୍ଥାର ମାନେ ଏଇଟା ଗୋଟେ ଇଚ୍ଛା, ଏଇଟା ନେଇକି ଆସିଛି। ଆସ୍ଥାର କିଣୁ କିଣୁ ମୁଁ ଯାଇଛି ମାନେ ମୋର ଆଉ ନ ଆଣିକି ଆସିବି ନା। ଏଦିନ ଯୋଉ ଯାଇଥିଲି ଟ୍ରେଣ୍ଡସରୁ ମୋର ଏଇଟା ଗୋଟେ କୁର୍ତ୍ତି ଆଣିଛି, ଫ୍ରକ୍ ଟାଇପ୍ର, ଲଙ୍ଗ ଫ୍ରକ୍ କୁର୍ତ୍ତି। ଦେଖନ୍ତୁ କେମିତି ଲାଗୁଛି ଏଟା। ୟା ପ୍ରାଇସ୍ ହେଉଛି 1499, କିନ୍ତୁ ବହୁତ ସୁନ୍ଦର ସ୍ମୁଥ୍ କପଡ଼ା ବି। ଟ୍ରେଣ୍ଡସ୍ କପଡ଼ା ହିଁ ମୋତେ ହୁଏ, ବାହାରେ କୌଣସି କପଡ଼ା ଏତେ ମୋତେ ଭଲ ହୁଏନି ଟ୍ରେଣ୍ଡସ୍ କପଡ଼ା ଛଡ଼ା। ଏଇଟା ହିଁ ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି ଜଣେଇବେ। ଏଇଟା ଥିଲା ଆସ୍ଥାର ରଜ ସପିଂ, କିନ୍ତୁ ମୋର ଏଇଟା ରଜ ପାଇଁ ନୁହେଁ, ଏମିତି ଆଣିଛି। କେମିତି ଲାଗୁଛି ଆପଣମାନେ ଏଗୁଡ଼ା ଜଣେଇବେ, ଭଲ ଲାଗୁଥିଲେ ନିହାତି ଭାବରେ ଜଣେଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ। ଏଇ ଆସ୍ଥା ହେଇ ଦେଖନ୍ତୁ ବସିକି ଏଇ ସେଇ ଟୋପିଟାକୁ ନେଇକି ମୁଣ୍ଡରେ ଲଗେଇ ଦେଇ ସାରିଲାଣି। ଆଉ କହୁନୁ ସମସ୍ତଙ୍କୁ ବାଏ ବାଏ। ଯଦି ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ କ'ଣ କରିବେ?
ଯଦି ବ୍ଲଗଟି ଭଲ ଲାଗୁଥିବ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ। ରହିଲି, ବାଏ ବାଏ।